ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ୟୁନିକ୍ ବିଜନେସ୍ ନେଇକି ଆସିଛି, ଯେଉଁ ବିଜନେସଟି ଆପଣ ଷ୍ଟାର୍ଟ କରି ମାସକୁ 20ରୁ 25 ହଜାର ଟଙ୍କା ଇଜିଲି ଇନକମ୍ କରିପାରିବେ। ତ ଫ୍ରେଣ୍ଡ, ଆପଣମାନେ ସବୁବେଳେ ପଚାରନ୍ତି ଅନଲାଇନ୍ରେ କେମିତି ବିଜନେସ୍ କରିବେ, ଅନଲାଇନ୍ରେ ଆପଣ କେମିତି ପ୍ରଡକ୍ଟ ସେଲ୍ କରିବେ, ଆମାଜନ୍ ବା ଫ୍ଲିପକାର୍ଟରେ ଆପଣ କେମିତି ପ୍ରଡକ୍ଟ ସେଲ୍ କରିବେ, ତ କ'ଣ ସବୁ ପ୍ରୋସେସ୍ ରହିଛି, ଇଏ ସବୁ ବିଷୟରେ ଆପଣମାନେ ବହୁତ ଥର କମେଣ୍ଟ କରି ମୋତେ ପଚାରିଛନ୍ତି। ତ ସେଥିରେ ମୁଁ ଆପଣମାନଙ୍କୁ ଆନ୍ସର୍ ଦେଇଛି, ଆପଣଙ୍କୁ ଜିଏସ୍ଟି ନମ୍ବର ଦରକାର ପଡ଼ିବ ଆଉ ତା ସହିତ ଆପଣଙ୍କୁ ଗୋଟେ କରେଣ୍ଟ ଆକାଉଣ୍ଟ ଦରକାର ପଡ଼ିବ। ଇଏ ସବୁ କରିବା ପାଇଁ ହେଲେ ଆପଣଙ୍କୁ ବହୁତ ଜାଗାକୁ ଯିବାକୁ ପଡ଼ିବ ଜିଏସ୍ଟି ନମ୍ବର ବନେଇବା ପାଇଁ। ଯିଏ ଜିଏସ୍ଟି ନମ୍ବର ବନାଉଛନ୍ତି ତାଙ୍କଠୁ ଯାଇ ଜିଏସ୍ଟି ନମ୍ବର ବନେଇବାକୁ ପଡ଼ିବ। ଇଏ ସବୁ ବହୁତ ଝାମେଲା ରହୁଛି ଅନଲାଇନ୍ରେ ଆପଣ ସେଲ୍ କରିବା ପାଇଁ। କିନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମିତି ଗୋଟେ ୟୁନିକ୍ ଆଇଡ଼ିଆ ନେଇକି ଆସିଛି, ଯାହାଫଳରେ ଆପଣ ନିଜେ ଗୋଟେ ୱେବସାଇଟ୍ ତିଆରି କରିପାରିବେ, ସେ ୱେବସାଇଟ୍ରେ ଆପଣ ଅନଲାଇନ୍ରେ ସେଲିଂ କରିପାରିବେ। ସେଥିପାଇଁ ଗୋଟେ ପ୍ଲାଟଫର୍ମ ଅଛି, ଯେଉଁ ପ୍ଲାଟଫର୍ମ ସାହାଯ୍ୟରେ ଆପଣ ଅନଲାଇନ୍ରେ ଆପଣଙ୍କର ଷ୍ଟୋର୍ ବନେଇ ପାରିବେ। ସେ ଷ୍ଟୋର୍ରେ ଆପଣଙ୍କ ଯାହା ବି ପ୍ରଡ଼କ୍ଟ ଆପଣ ବିକିବା ପାଇଁ ଚାହୁଁଛନ୍ତି, ସେ ଷ୍ଟୋର୍ରେ ଆପଣ ସେ ପ୍ରଡ଼କ୍ଟକୁ ରଖିପାରିବେ, ସେ ତାର ପ୍ରାଇସ୍ ଦେଇ ଆପଣ ସେକୁ ସେଲ୍ କରିପାରିବେ। ତ ଏସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ମୋବାଇଲ ସ୍କ୍ରିନ୍ରେ ଜଣାଇବି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏ ବିଜନେସ୍ ବିଷୟରେ ଆପଣମାନେ ସବୁ କିଛି ଡିଟେଲ୍ସରେ ବୁଝିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡ, ଆଜି ଯେଉଁ ମୁଁ ଆପଣଙ୍କୁ ପ୍ଲାଟଫର୍ମ ବିଷୟରେ ଜଣେଇବି, ସେ ପ୍ଲାଟଫର୍ମର ନାଁ ହେଉଛି ଟାଇଫୋ। ତ ଆପଣ ଏଠି ଗୁଗଲକୁ ଆସି ଆପଣ ସର୍ଚ୍ଚ କରନ୍ତୁ ଟାଇଫୋ। ଟାଇଫୋ ସର୍ଚ୍ଚ କଲା ପରେ ଇଏ ୱେବସାଇଟ୍ ଆସିଯିବ। ଆପଣ ଦେଖିପାରୁଥିବେ, ଫାଷ୍ଟ ନମ୍ବରରେ ଆପଣଙ୍କୁ ଯେଉଁ ୱେବସାଇଟ୍ ଦେଖାଉଛି typho.com। ତ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ୱେବସାଇଟ୍ର ଇଣ୍ଟରଫେସ୍। ଆପଣ ଦେଖିପାରୁଥିବେ "Start selling online on your own website"। ତ ଆପଣ ଏଠି ଗୋଟେ ଅନଲାଇନ୍ର ସେଲିଂ କରିବା ପାଇଁ ନିଜର ଗୋଟେ ୱେବସାଇଟ୍ ତିଆରି କରିପାରିବେ। ଯେମିତି ଆପଣ ଆମାଜନ୍ ଆଉ ଫ୍ଲିପକାର୍ଟରେ ଯେମିତି ସବୁ ସେଲ୍ କରୁଛନ୍ତି, ସିଏ ବି ଗୋଟେ ୱେବସାଇଟ୍, ତାର ଆପ୍ଲିକେସନ୍ ଅଛି, କିନ୍ତୁ ସିଏ ବି ଗୋଟେ ୱେବସାଇଟ୍। ତ ଆପଣ ବି ସେମିତି ୱେବସାଇଟ୍ ଗୋଟେ ତିଆରି କରିପାରିବେ। ୱେବସାଇଟ୍ ତିଆରି କରି ଆପଣ ଏଠି ବି ସେଲିଂ କରିପାରିବେ। ତ ଆପଣ ଦେଖିପାରୁଥିବେ, ଏଥିରେ ଆପଣଙ୍କୁ କୌଣସି ଜିଏସ୍ଟି ନମ୍ବର ଦରକାର ପଡ଼ିବନି, କୌଣସି ବ୍ୟାଙ୍କ ଆକାଉଣ୍ଟ ଦରକାର ପଡ଼ିବନି। ଆପଣ ଡାଇରେକ୍ଟ ଏଠି ଆପଣ ଗୋଟେ ୱେବସାଇଟ୍ ଖୋଲିପାରିବେ। ଦେଖିପାରୁଥିବେ, ଗେଟ୍ ଷ୍ଟାର୍ଟ ଫର୍ ଫ୍ରି। ଆପଣ ଫ୍ରିରେ ୱେବସାଇଟ୍ ଖୋଲିପାରିବେ। ୱେବସାଇଟ୍ ଖୋଲି ଆପଣ ଏଠି ସେଲ୍ ଷ୍ଟାର୍ଟ କରିପାରିବେ। କୌଣସି ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବନି। ଆପଣ ଯଦି ଚାହୁଁଛନ୍ତି ଅନଲାଇନ୍ରେ ସେଲିଂ କରିବା ପାଇଁ, ତାହେଲେ ଗୋଟେ ଥର ଆପଣ ଟ୍ରାଏ କରନ୍ତୁ। ଫ୍ରିରେ ଆପଣ ଗୋଟେ ଆକାଉଣ୍ଟ ଖୋଲି ଦେଖନ୍ତୁ। ଆପଣ ଯଦି ଏଥିରେ ସକ୍ସେସ୍ ହେଇପାରିବେ, ଆପଣଙ୍କୁ ଯଦି ଏଥିରେ ପ୍ରଫିଟ୍, ତାହେଲେ ଆପଣଙ୍କୁ ଆପଣଙ୍କ ବିଜନେସ୍କୁ ଆଗକୁ ବଢ଼ାଇବେ। ତେବେ ଆମାଜନ୍ ଫ୍ଲିପକାର୍ଟରେ ଯାହା ବି ସବୁ ଅପସନ୍ ଅଛି, ତାଠୁ ବହୁତ ବେଟର୍ ଅପସନ୍ ଆପଣ ଏଥିରେ ମିଳିବ। କାରଣ ଯେଉଁ ୱେବସାଇଟ୍ ଆପଣଙ୍କର ତିଆରି ହେବ, ବହୁତ ଭଲ ୱେବସାଇଟ୍ ଆପଣଙ୍କର, ବହୁତ ଲୁକ୍ ଦେଖିବା ପାଇଁ ବହୁତ ଭଲ ହେବ। ତାପରେ ଆପଣଙ୍କୁ ଏଥିରେ ବହୁତ ଗୁଡ଼ିଏ ଅପସନ୍ ମିଳୁଛି। ଆପଣ ଏଥିରେ ଡିସ୍କ୍ରିପସନ୍ ଲେଖିପାରିବେ, ଆପଣଙ୍କ ପ୍ରଡ଼କ୍ଟ ବିଷୟରେ ଲେଖିପାରିବେ, ଆପଣ ଫଟୋ ଚାରି ପାଞ୍ଚଟା ଆପଣ ଏଥିରେ ଆଡ଼୍ କରିପାରିବେ ଆପଣଙ୍କ ପ୍ରଡ଼କ୍ଟରେ। ଆଉ ଆପଣ ଏଠି ପେମେଣ୍ଟ ଅପସନ୍ ବି ରଖିପାରିବେ। ଗୁଡ଼ିଏ ଅପସନ୍ ଅଛି ଏଥିରେ। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଅପସନ୍ ସବୁ ଦେଖେଇବି, ଆଉ ଏଇ ୱେବସାଇଟ୍ ଆପଣ କେମିତି ଖୋଲିବେ ଆଉ କେମିତି ଆପଣଙ୍କର ଅନଲାଇନ୍ ସେଲିଂ ଷ୍ଟାର୍ଟ କରିବେ, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଜଣାଇବି। ତ ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏବେ ଷ୍ଟାର୍ଟ କରିବି, ଆପଣମାନଙ୍କୁ ସବୁ ଦେଖେଇବି ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କରିକି। ପ୍ରଥମେ ଆପଣ ଗୁଗଲରେ ଟାଇପ୍ କରି ଆପଣ typho.comରେ ଆସିଯିବେ। ନହେଲେ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ସେ ଲିଙ୍କ୍ରେ କ୍ଲିକ୍ କରି ଆପଣ ଆସି ଡାଇରେକ୍ଟ ଇଏ ୱେବସାଇଟ୍ରେ ପହଞ୍ଚି ପାରିବେ। ତାପରେ ଆପଣ ଦେଖିପାରୁଥିବେ ଗେଟ୍ ଷ୍ଟାର୍ଟ ଫର୍ ଫ୍ରି। ଆପଣ ଏଇଠି କ୍ଲିକ୍ କରିବେ, କାରଣ ଆପଣ ଫ୍ରିରେ ଆକାଉଣ୍ଟ ଖୋଲିବେ, ଆପଣଙ୍କୁ ସବୁକିଛି ଫ୍ରି ଏଠି ମିଳିବ। ଆପଣଙ୍କୁ କୌଣସି ଟଙ୍କାଟେ ବି ଆପଣଙ୍କୁ ଦେବାକୁ ପଡ଼ିବନି ଏଠି। ଆପଣଙ୍କୁ ଫ୍ରିରେ ଆପଣ ୱେବସାଇଟ୍ ଖୋଲିବେ, ଫ୍ରିରେ ଆପଣ ଏଠି ବିଜନେସ୍ କରିପାରିବେ। ତାପରେ ଆପଣ ଦେଖିପାରୁଥିବେ ଏଠି ବୁକ୍ ଏ ଡେମୋ, ମାନେ ଆପଣଙ୍କୁ ଗୋଟେ ୱେବସାଇଟ୍ ଖୋଲିବା ପାଇଁ ଇଏ ଫର୍ମଟାକୁ ଆପଣ ଫିଲ୍ ଅପ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଆପଣ ଫୁଲ୍ ନେମ୍, ଆପଣଙ୍କ ନାଁ ଲେଖିବେ, ତାପରେ ଆପଣଙ୍କ ଇମେଲ୍ ଆଇଡ଼ି ଦେବେ, ତାପରେ ଆପଣଙ୍କ ମୋବାଇଲ୍ ନମ୍ବର ଦେବେ। ତାପରେ ୱେବସାଇଟ୍, ଆପଣଙ୍କର ୱେବସାଇଟ୍ର କ'ଣ ନାଁ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି ୱେବସାଇଟ୍ରେ ଆପଣଙ୍କର ନାଁ ଦେବେ। ତାପରେ ଆପଣ ଦେଖିପାରୁଥିବେ ମେସେଜ୍। ଆପଣ ଯଦି କିଛି କହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ମେସେଜ୍ ଲେଖିପାରିବେ କିଛି, ନହେଲେ ଆପଣ ଛାଡ଼ି ବି ପାରିବେ ତାକୁ, ନହେଲେ ଆପଣ ତାକୁ ଲେଖି ବି ପାରିବେ। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି କ୍ୟାପଚା ଲେଖା ହେଇଛି। ତ ଆପଣ ଏଇ କ୍ୟାପଚାଟିକୁ ଏଠି ଫିଲ୍ କରିବେ। ଏଇ ଯେଉଁ କ୍ୟାପଚା ଏଠି ଲେଖା ହେଇଛି, ଏଇ କ୍ୟାପଚାଟିକୁ ଆପଣ ଏଠି ଫିଲ୍ କରିବେ। ତ ପୁଣି ଏସବୁ ଗୋଟେ ଗୋଟେ କରି ଫିଲ୍ଅପ୍ କରିଦେବେ। ମୁଁ ଏଠି ଫିଲ୍ଅପ୍ କରିନେଉଛି। ଫିଲ୍ଅପ୍ କଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ଏଠି ଫିଲ୍ଅପ୍ କଲି, କ'ଣ କ'ଣ ସବୁ ଲେଖିଲି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ମୁଁ ଏଠି ସବୁ ଫିଲ୍ଅପ୍ କରିଦେଇଛି। ମୋ ନାଁ ଏଠି ଫିଲ୍ଅପ୍ କରିଦେଇଛି, ମୋର ଇମେଲ୍ ଆଇଡ଼ି ଫିଲ୍ଅପ୍ କରିଦେଇଛି, ମୋର ଫୋନ୍ ନମ୍ବର, ମୁଁ ଏଠି ଏକ୍ଜାମ୍ପଲ୍ ପାଇଁ ଗୋଟେ ଫୋନ୍ ନମ୍ବର ଏଠି ମୁଁ ଫିଲ୍ଅପ୍ କରିଦେଇଛି। ତାପରେ ମୁଁ ଏଠି ମୋର ୱେବସାଇଟ୍ କ'ଣ ନାଁ ରହିବ, ତ ମୁଁ ଏଠି ବିଜନେସ୍ ଫୋକସ୍ ଓଡ଼ିଶା ମୁଁ ଏଠି ଲେଖିଦେଇଛି। ତାପରେ ଏଠି ମୁଁ ଏଇଟା କ୍ଲୋଥିଂ କାଟାଗୋରୀ ୱେବସାଇଟ୍ ବନେଇବା ପାଇଁ ଚାହୁଁଛି, ତ ସେଥିପାଇଁ ମୁଁ ଏଠି ଲେଖିଦେଇଛି କ୍ଲୋଥିଂ କାଟାଗୋରୀ ୱେବସାଇଟ୍। ତ ଆପଣ ବି ଏମିତି କିଛି ଲେଖିପାରିବେ, ଆପଣଙ୍କର କେଉଁ କାଟାଗୋରୀ ଆପଣ ୱେବସାଇଟ୍ ବନେଇବା ପାଇଁ ଚାହୁଁଛନ୍ତି, ଆପଣ ବି ସେମିତି ଲେଖିପାରିବେ। ଆପଣଙ୍କର ଡିଟେଲ୍ସ ଦେଖିପାରିବେ, ଆପଣ କେଉଁ ପ୍ରଡ଼କ୍ଟ ଉପରେ ଆପଣ ୱେବସାଇଟ୍ ତିଆରି କରିବେ, ଆଉ କ'ଣ କ'ଣ ଆପଣଙ୍କର ସବୁ କ୍ୱାରି ରହିଛି, ଆପଣ କ'ଣ କ୍ୱେଶ୍ଚନ୍, କେଉଁ ଫ୍ୟାସିଲିଟି ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଏସବୁ ଲେଖିପାରିବେ ଆପଣ ମେସେଜରେ। ଲେଖିଲା ପରେ ଆପଣ ଦେଖିପାରୁଥିବେ, ମୁଁ ଏଠି କ୍ୟାପଚା ଫୁଲ୍ କରିଦେଇଛି। ତାପରେ ଏଠି ଲେଖା ହେଇଛି ବୁକ୍ ଏ ଡେମୋ। ତ ମୁଁ ଏଠି କ୍ଲିକ୍ କରିଦେବି।
ଏଠି କ୍ଲିକ୍ କଲା ପରେ ମୋର ଏଠି ଡେମୋ କ୍ଲିକ୍ ହେଇଯିବ। ତାପରେ ଇଏ ଯେଉଁ ଆପଣ ଫିଲ୍ଅପ୍ କଲେ, ଇଏ ସବୁ ଆପଣଙ୍କର ଯେଉଁ କମ୍ପାନୀ, ଟାଇଫୋ କମ୍ପାନୀ ପାଖକୁ ପଳେଇଯିବ। ଗଲା ପରେ ସେମାନେ ଆପଣଙ୍କର ଯେଉଁ ଡିଟେଲ୍ସ ଆପଣ ଦେଇଛନ୍ତି, ତାକୁ ରିଭ୍ୟୁ କରିବେ। ରିଭ୍ୟୁ କଲା ପରେ ଆପଣଙ୍କୁ ସେମାନେ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରି ଆପଣଙ୍କୁ ଗୋଟେ ୱେବସାଇଟ୍ ବନେଇ, ସେମାନେ ନିଜେ ହିଁ ବନେଇବେ ଆପଣଙ୍କର ୱେବସାଇଟ୍। ଆପଣଙ୍କ କ୍ୟାଟାଗୋରୀ ହିସାବରେ ଆପଣ ତାଙ୍କୁ କହିଦେବେ। କହିଦେଲା ପରେ ସେମାନେ ଗୋଟେ ୱେବସାଇଟ୍ ଆପଣଙ୍କର, ଗୋଟେ ଡେମୋ ୱେବସାଇଟ୍ ଆପଣଙ୍କର ତିଆରି କରିଦେବେ। ତାପରେ ଆପଣ ତାକୁ ଏଡ଼ିଟିଂ କରି ତାକୁ ସଜେଇ ନେବେ। ଆପଣଙ୍କ ୱେବସାଇଟ୍କୁ ଭଲସେ ସଜେଇ ନେବେ। କେମିତି ସଜେଇବେ, କ'ଣ କରିବେ, ମୁଁ ସେ ବିଷୟରେ ଆପଣଙ୍କୁ ଦେଖାଉଛି। ତ ଆପଣ ଗୁଗଲରେ ଟାଇପ୍ କରିବେ typo.com। typo.com type କଲା ପରେ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ସେ ୱେବସାଇଟ୍ ଖୋଲିଯିବ। ଆପଣଙ୍କୁ ୟୁଜର ନେମ୍, ଆପଣଙ୍କର ଇମେଲ୍ ID ଆଉ ପାସୱାର୍ଡ଼ ଦେଇ ଆପଣ ଏଠି ଲଗ୍ଇନ୍ କରିନେବେ। ସେମାନେ ଆପଣଙ୍କୁ ପାସୱାର୍ଡ଼ ଦେବେ, ଇମେଲ୍ ID ଦେବେ, ତ ଆପଣ ସେଇ ହିସାବରେ ଆପଣ ଏଠି ଲଗ୍ଇନ୍ କରିନେବେ। ଏଠି ମୁଁ ଇମେଲ୍ ID, password ଦେଇ ଲଗ୍ଇନ୍ କରିନେଲି। ତାପରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଡ୍ୟାସବୋର୍ଡ଼। ଆପଣ ଡ୍ୟାସବୋର୍ଡ଼ରେ ଆପଣ ସବୁକିଛି ଦେଖିପାରିବେ। ଏଠି ଆପଣ କେତେ ଟଙ୍କା ସେଲ୍ ହେଇଛି, କେତେ ଟଙ୍କା ଆପଣଙ୍କୁ ରିସିଭ୍ ହେଇଛି, ସବୁକିଛି ଆପଣ ଦେଖିପାରୁଥିବେ। ଏଠି ପ୍ରଡ଼କ୍ଟ ଦେଖିପାରୁଥିବେ। ଏଠି ପ୍ରଡ଼କ୍ଟ ଆଡ଼୍ କରିପାରିବେ। ଆପଣ ଏଠି ଆଡ଼୍ ପ୍ରଡ଼କ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଡ଼୍ ନ୍ୟୁରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି କ୍ୟାଟାଗୋରୀ, ଯେମିତିକି ଆପଣ ଗୋଟେ ୱେବସାଇଟ୍ରେ ଆପଣ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଆପଣ ସେଲ୍ କରିପାରିବେ, ଯେମିତି କ୍ଲୋଥିଂ ସେଲ୍ କରିପାରିବେ, ବହୁତ ଗୁଡ଼ିଏ ଜୁଏଲାରୀ ସେଲ୍ କରିପାରିବେ। ଏମିତି ଆପଣ ଏଠି କ୍ୟାଟାଗୋରୀ ଆପଣ ଚୁଜ୍ କରିନେବେ। ଦେଖିପାରୁଥିବେ, ମୁଁ ଏଠି କ୍ୟାଟାଗୋରୀ, ଦୁଇଟା କ୍ୟାଟାଗୋରୀ ମୁଁ ଏଠି ଚୁଜ୍ କରିନେଇଛି। ତ ଆପଣ ସେଇଭଳି ଆପଣ କ୍ୟାଟାଗୋରୀ ଚୁଜ୍ କରିନେବେ। ତାପରେ ଆପଣ ଆଡ଼୍ ପ୍ରଡ଼କ୍ଟ ଫଟୋ। ତ ଆପଣ ଏଠି ଦେଖିପାରୁଥିବେ ଇମେଜ୍ ଆପଣଙ୍କର ପ୍ରଡ଼କ୍ଟର ଯେଉଁ ଆପଣ ପ୍ରଡ଼କ୍ଟ ଯେଉଁ ରଖିଛନ୍ତି, ଯାହା ବି ଆପଣ ପ୍ରଡ଼କ୍ଟ ଏଠି କ୍ୟାଟାଗୋରୀ ଦେଇଥିବେ, ସେ ପ୍ରଡ଼କ୍ଟଟା ଆପଣ ଏଠି ଇମେଜ୍ ଦେଇଦେବେ। ତ ମୁଁ ଏଠି ଗୋଟେ ଇମେଜ୍ ଦେଇଦେଇଛି। ଆପଣ ଏଠି ପାଞ୍ଚଟା ଇମେଜ୍ ଆପଣ ଦେଇପାରିବେ। ତାପରେ ଆପଣଙ୍କ ପ୍ରଡ଼କ୍ଟର ଟାଇଟେଲ୍ କ'ଣ, ଆପଣ ଏଇ ଯେଉଁ ପ୍ରଡ଼କ୍ଟ ଆପଣ ବିକୁଛନ୍ତି ତାର ନାଁ କ'ଣ, ତାର ଟାଇଟେଲ୍ ଆପଣ ଗୋଟେ ଦେବେ। ତାପରେ ଗୋଟେ MRP, ଆପଣଙ୍କୁ MRP ଆଉ ସେଲିଂ ପ୍ରାଇସ୍ ବି ଏଠି ସେଟ୍ କରିବାକୁ ପଡ଼ିବ। ସେଟ୍ କଲା ପରେ ଆପଣ ଏଠି କ୍ୟାଟାଗୋରୀ ଆପଣ ଚୁଜ୍ କରିନେବେ, କେଉଁ କ୍ୟାଟାଗୋରୀ ଆପଣ ଏଠି ଇଏ କରିବା ପାଇଁ ଚାହୁଁଛନ୍ତି। ତାପରେ ଏଠି ସ୍ପେଶାଲ କ୍ୟାଟାଗୋରୀ, ତାପରେ ଆପଣ ଏଠି ଡିସ୍କ୍ରିପସନ୍ ଆପଣ ଦେଇଦେବେ। ଏସବୁ ଡିଟେଲ୍ସ ଆପଣ ଲେଖିନେବେ। ଲେଖିଲା ପରେ ଆପଣ ଏଠି କଲର୍ ବି ଦେଇପାରିବେ, କେଉଁ କଲର୍ର ଆପଣ ଏଠି ପ୍ରଡ଼କ୍ଟ ଅଛି, ଆଉ ଷ୍ଟାଇଲ୍ ବି ଲେଖିପାରିବେ। ଆଉ ତାପରେ ଆପଣ ଏସବୁ ଡିଟେଲ୍ସ ଆପଣ ଦେଖିଲେ, ଏସବୁ ଲେଖିନେବେ। ଯେଉଁ ଯେମିତି ଆପଣ ଆମାଜନ୍, ଫ୍ଲିପକାର୍ଟରେ ସବୁ ଦେଖୁଛନ୍ତି, ସବୁ ପ୍ରଡ଼କ୍ଟ ଲିଷ୍ଟିଂ ହେଇଛି, ତାର ଯେଉଁ ଯାହା ବି ସବୁ ଡିଟେଲ୍ସ ଆପଣଙ୍କୁ ଲେଖା ହେଇଥିବ, ଡିସ୍କ୍ରିପସନ୍ ଲେଖା ହେଇଥିବ, ଟାଇଟେଲ୍ ଲେଖା ହେଇଥିବ, ପ୍ରାଇସ୍ ଲେଖା ହେଇଥିବ, ସେଇଭଳି ଆପଣ ଏଠି ବି ସବୁ ଡିଟେଲ୍ସ ଆପଣ ଏଠି ଫିଲ୍ କରିପାରିବେ। ତ ବହୁତ ଭଲ ଆପଣଙ୍କୁ ଗୋଟେ ଡ୍ୟାସବୋର୍ଡ଼ ମିଳିଯାଉଛି, ବହୁତ ଭଲ ଆପଣଙ୍କୁ ଗୋଟେ ଫ୍ରିରେ ୱେବସାଇଟ୍ ମିଳିଯାଉଛି। ଆପଣ ଏଠି ସବୁକିଛି ଆଡ଼୍ କରିପାରିବେ ଆପଣଙ୍କ ହିସାବରେ। ଆଉ ଆପଣ ନିଜ ହିସାବରେ ଆପଣ ସେ ପ୍ରଡ଼କ୍ଟ ଲିଷ୍ଟିଂ କରିବେ, ସେ ପ୍ରଡ଼କ୍ଟର ଫଟୋ ଆପଣ ନିଜେ ଉଠେଇକି ଲଗେଇବେ। ତାପରେ ଆପଣଙ୍କୁ ଡିସ୍କ୍ରିପସନ୍ ଲେଖିବେ, ଆପଣ ଇଚ୍ଛା ଯାହା ବି ଆପଣଙ୍କର ଡିସ୍କ୍ରିପସନ୍ ରହିଛି, ଆପଣଙ୍କର ଯାହା ବି ପ୍ରଡ଼କ୍ଟ ରହିଛି, ସେସବୁ ପ୍ରଡ଼କ୍ଟ ବିଷୟରେ ଆପଣ ଏଠି ଡିସ୍କ୍ରିପସନ୍ ଲେଖିବେ। ଆଉ ଆପଣଙ୍କୁ ପ୍ରାଇସ୍ ବି ଆପଣ ନିଜେ ସେଟ୍ କରିବେ। ତ ଆପଣଙ୍କୁ ଫ୍ରିରେ ବହୁତ ଭଲ ଗୋଟେ ଆପଣଙ୍କୁ ୱେବସାଇଟ୍ ବନେଇବା ପାଇଁ ମିଳୁଛି, ମୌକା ମିଳୁଛି। ଆପଣ ଏଠି ୱେବସାଇଟ୍ ଗୋଟେ ତିଆରି କରି ଆପଣ ଭଲ ଏଠି ଆପଣଙ୍କର ଅନଲାଇନ୍ ସେଲିଂ ବିଜନେସ୍ ଆପଣ ଏଠି ଷ୍ଟାର୍ଟ କରିପାରିବେ। ଦେଖିପାରୁଥିବେ, ମୁଁ ଏଠି ଦୁଇଟା ପ୍ରଡ଼କ୍ଟ ଆଡ଼୍ କରିନେଇଛି, ଦୁଇଟା ପ୍ରଡ଼କ୍ଟ। ତାପରେ ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ହେଉଛି ଗୋଟେ କ୍ରିଏଟ୍ ନ୍ୟୁ ଲିଙ୍କ। ତ ଆପଣ ଏଠି ପେମେଣ୍ଟ ଲିଙ୍କ ବନେଇ ପାରିବେ। ତ ଏଠି ଆପଣଙ୍କର ଆମାଉଣ୍ଟ ଲେଖିଦେବେ, ଆମାଉଣ୍ଟ କେତେ ଟଙ୍କା ଆପଣ ପେମେଣ୍ଟ ନେବାର ଅଛି କଷ୍ଟମରଠୁ, ଆମାଉଣ୍ଟ ଏଠି ଆପଣ ଲେଖିଦେବେ, ଯେମିତିକି 100 ଟଙ୍କା ମୁଁ ଲେଖିବି। ତାପରେ କଷ୍ଟମର ନାଁ ଲେଖିଦେବେ, ତାଙ୍କର ମୋବାଇଲ ନମ୍ବର ଦେଇଦେବେ ଆଉ ତାଙ୍କର ଇମେଲ୍ ID ଦେଇଦେବେ। କ୍ରିଏଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ କଷ୍ଟମର ପାଖକୁ ମୋବାଇଲ ନମ୍ବରରେ ଆଉ ଇମେଲ୍ ଆଇଡ଼ିରେ ମେସେଜ ଯିବ। ସେ ମେସେଜରେ ଲିଙ୍କ ଥିବ, ସେ ଲିଙ୍କ ଥ୍ରୁରେ ସେମାନେ ଆପଣଙ୍କୁ ପେମେଣ୍ଟ କରିବେ। ବହୁତ ଭଲ। ଆପଣ ଅଫିସିଆଲି ମାନେ ଯାହା ପାଖକୁ ଆପଣ ପେମେଣ୍ଟ ଲିଙ୍କ ପଠାଇବେ, ସେମାନଙ୍କୁ ଆପଣଙ୍କର ପେମେଣ୍ଟ ଲିଙ୍କ ଯିବ। ତ ଆପଣଙ୍କୁ ମେସେଜ ଦ୍ୱାରା ଯିବ, ମାନେ ଯେମିତିକି ଆପଣଙ୍କର ଫ୍ଲିପକାର୍ଟ ଆଉ ଆମାଜନର ମେସେଜ ଆସେ, ସେମିତି ଆପଣଙ୍କୁ କଷ୍ଟମରକୁ ମେସେଜ ଦ୍ୱାରା ଯିବ। ମେସେଜ ଦ୍ୱାରା ଦେଖିବେ ସେମାନେ କି ପେମେଣ୍ଟ ପାଇଁ ଆମକୁ ରିକ୍ୱେଷ୍ଟ ଆଇଛି, ପେମେଣ୍ଟ ପାଇଁ ମେସେଜ ଆସିଛି, ତ ସେମାନେ ଆପଣଙ୍କୁ ପେମେଣ୍ଟ କରିବେ। ତାପରେ ଆପଣ ଦେଖିପାରୁଥିବେ, ଯେତେବେଳେ ଆପଣଙ୍କର କଷ୍ଟମର ଏଠି ଆସିବ ଆପଣଙ୍କ ଲିଙ୍କରେ କ୍ଲିକ୍ କରିକି, ତ ଆପଣ ଦେଖିପାରୁଥିବେ ଏଠି ତାଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ, ମାନେ ରେଜିଷ୍ଟ୍ରେସନ୍ ଗୋଟେ କରିବାକୁ ପଡ଼ିବ। ତାଙ୍କର ନାଁ ଦେବାକୁ ପଡ଼ିବ, ତାଙ୍କର ମୋବାଇଲ ନମ୍ବର ଆଉ ତାଙ୍କର ଇମେଲ୍ ID ଦେଇ ସେମାନେ ଏଠି ଗୋଟେ ରେଜିଷ୍ଟ୍ରେସନ୍ କରିବେ। ତାଙ୍କୁ ଗୋଟେ OTP ଆସିବ ତାଙ୍କ ମୋବାଇଲ ନମ୍ବରରେ। OTP ଆସିଲା ପରେ ସେମାନେ OTP ଦେଇ ସେମାନେ ଏଠି ଭେରିଫାଇ କରିକି ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଦେଖିପାରୁଥିବେ, ସେମାନେ ଆପଣଙ୍କର ପ୍ରଡ଼କ୍ଟ ଉପରକୁ ଇଏ ସବୁ ସେଟିଂ ସବୁ ରହିଛି ଆପଣଙ୍କର ବହୁତ ଗୁଡ଼ିଏ। ବହୁତ ଭଲ, ମାନେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି, ବହୁତ ଭଲ ଆପଣଙ୍କୁ ଗୋଟେ ଡ୍ୟାସବୋର୍ଡ଼ ମିଳିଯାଉଛି। ଆପଣ ଅନଲାଇନ୍ ସେଲିଂ କରିବା ପାଇଁ ଆପଣଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ମିଳିଯାଉଛି। ବହୁତ ଗୁଡ଼ିଏ ଆପଣଙ୍କୁ ଅପସନ୍ ମିଳୁଛି। ସେ ଅପସନ୍ରେ ଆପଣ ପୁରା ଫାଇଦା ଉଠାଇ ପାରିବେ। ଫ୍ରିରେ, ଆପଣଙ୍କୁ କୌଣସି ପଇସା ନ ଦେବାକୁ ପଡ଼ିବନି, ଆପଣ ଫ୍ରିରେ ସବୁକିଛି କରିପାରିବେ। ମୁଁ ଆପଣଙ୍କୁ ଯାହା ବି ସବୁ ଟ୍ୟୁଟୋରିଆଲ୍ ଦେଖେଇଲି, ଆପଣ ଚାହିଁଲେ ଭିଡ଼ିଓ ଡିସ୍କ୍ରିପସନ୍ରେ ଯାଆନ୍ତୁ, ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରି ଆପଣ ଗୋଟେ ୱେବସାଇଟ୍ ଖୋଲି ନିଅନ୍ତୁ। ଖୋଲିଲା ପରେ ସେ ୱେବସାଇଟ୍ ଆପଣ ଡ୍ୟାସବୋର୍ଡ଼ ଖୋଲିଲା ପରେ ଆପଣ ସେ ସବୁ ଦେଖିପାରିବେ, ଆପଣଙ୍କ ପ୍ରଡ଼କ୍ଟ ବି ଆଡ଼୍ କରିପାରିବେ। ନହେଲେ ଆପଣ ଯିଏ ବି ଆପଣଙ୍କୁ କଲ୍ କରିବେ କମ୍ପାନୀ ଥ୍ରୁରୁ, ତାଙ୍କୁ ବି ପଚାରି ପାରିବେ ଆପଣ ଡିଟେଲ୍ସ। କିଛି ଆପଣଙ୍କୁ ଯଦି କ୍ୱେଶ୍ଚନ୍ ଅଛି, ତାହେଲେ ତାଙ୍କୁ ପଚାରି ପାରିବେ, ସେ ବି ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇଦେବେ।
ଆଉ ଆପଣଙ୍କୁ ଏଡ଼ିଟ୍ କରିବା ପାଇଁ କେମିତି ଆପଣ ଏଡ଼ିଟ୍ କରିବେ, ଇଏ ସବୁ ହେଲ୍ପ ବି ସେମାନେ କରିବେ। ତାଙ୍କ କଷ୍ଟମର କେୟାର ନମ୍ବର ଅଛି, ତ ଆପଣ ତାଙ୍କୁ କଲ୍ କରି କଷ୍ଟମର କେୟାର ସହିତ କଥା ହେଇପାରିବେ। ନହେଲେ ଯେଉଁମାନେ ଆପଣଙ୍କୁ କଲ୍ କରିବେ ଆପଣଙ୍କୁ ୱେବସାଇଟ୍ ଖୋଲିବା ପାଇଁ, ତାଙ୍କୁ ବି ଆପଣ କହିପାରିବେ ମୋ ୱେବସାଇଟ୍ ଏମିତି ରହିବା ଦରକାର, କେମିତି ଏଡ଼ିଟିଂ କରିବେ ତାଙ୍କୁ ପଚାରିପାରିବେ, କେମିତି ପ୍ରଡ଼କ୍ଟ ଆଡ଼୍ କରିବେ ତାଙ୍କୁ ପଚାରିପାରିବେ। ଆପଣ ଭିଡ଼ିଓଟି ଯଦି ପୁରା ଦେଖିଥିବେ, ତାହେଲେ ଆପଣ ଜାଣିପାରୁଥିବେ କେମିତି ଆପଣ ପ୍ରଡ଼କ୍ଟ ଆଡ଼୍ କରିବେ ଆଉ କେମିତି ଆପଣ ଏଠି ଡିସ୍କ୍ରିପସନ୍ ଲେଖିବେ, ଇଏ ସବୁ ଆପଣ ଜାଣିପାରୁଥିବେ। ତ ଏଇଭଳି ଭାବରେ ବହୁତ ଗୁଡ଼ିଏ ଅପସନ୍ ରହୁଛି, ଆପଣ ଅପସନ୍ର ସବୁ ଫାଇଦା ଉଠାଇ ପାରିବେ। ଫ୍ରିରେ ଆପଣ, ମୁଁ ଦେଖେଇଲି, ଫ୍ରିରେ ଆପଣ ଏଠି ୱେବସାଇଟ୍ ଖୋଲିବେ, ଫ୍ରିରେ ଆପଣ ଏଠି ସବୁକିଛି କାମ କରିବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଗୋଟେ ଫ୍ରିରେ ଆପଣଙ୍କୁ ୱେବସାଇଟ୍, ଅନଲାଇନ୍ ସେଲିଂ ବିଜନେସ୍ ଆପଣଙ୍କର ଷ୍ଟାର୍ଟ କରିପାରିବେ। ନା ଆପଣଙ୍କୁ କୌଣସି GST number ଦରକାର ପଡ଼ିବ, ନା ଆପଣଙ୍କୁ କୌଣସି ଆକାଉଣ୍ଟ ନମ୍ବର ଦରକାର ପଡ଼ିବ। ଆପଣ ଡାଇରେକ୍ଟ ଏଠି ଗୋଟେ ନିଜର ୱେବସାଇଟ୍ ଖୋଲି ଆପଣ ଆପଣଙ୍କର ବିଜନେସ୍ ଷ୍ଟାର୍ଟ କରିପାରିବେ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଆପଣ ଏମିତି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ର ଏହାର ଲିଙ୍କ୍ ଅଛି, ଆପଣ ଯାଇ ସେ ଲିଙ୍କରେ କ୍ଲିକ୍ କରି ଇଏ ଫର୍ମକୁ ଭରନ୍ତୁ। ଯେଉଁ ଫର୍ମ ବିଷୟରେ ମୁଁ ଆପଣଙ୍କୁ ଜଣାଇଥିଲି, ସେ ଫର୍ମକୁ ଭରିଲା ପରେ ଆପଣଙ୍କର ୱେବସାଇଟ୍ କ୍ରିଏଟ୍ ହେଇଯିବ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ବିଜନେସ୍କୁ କରିପାରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ସହିତ ଯୋଡ଼ି ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।